ଇଭି ସ୍କୁଟର ଶୋରୁମରେ ଅଗ୍ନିକାଣ୍ଡ। ଜଳିଗଲା ଇଭି ସ୍କୁଟର ବ୍ୟାଟେରୀ ଓ ସାମଗ୍ରୀ। ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ସେକ୍ଟର 4ରେ ଥିବା ସ୍କୁଟର ଷ୍ଟୋରରେ ଅଗ୍ନିକାଣ୍ଡ ଘଟିଛି। ଘଟଣାରୁ ପ୍ରକାଶ ଯେ କିଛି ସାମଗ୍ରୀ ଏବଂ ବ୍ୟାଟେରୀ ଚାଳିତ କିଛି ସ୍କୁଟର ମଧ୍ୟ ଜଳିଯାଇଛି। ଷ୍ଟୋର ରୁମ୍ରେ ବ୍ୟାଟେରୀ ଥିବାରୁ ଉଭୟ ସ୍ଥାନରେ ବାସିନ୍ଦା ଅଗ୍ନି ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିଥିଲା। 45 ମିନିଟ୍ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ସେପଟେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଭୁବନେଶ୍ୱରରୁ ରୁଦ୍ରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।